ଜୟହିନ୍ଦ। ଦିନକୁ ଦିନ ଭାରତ ପ୍ରତିରକ୍ଷା କ୍ଷେତ୍ରରେ ଆହୁରି ଶକ୍ତିଶାଳୀ ହେବାକୁ ଲାଗିଛି। ଶତ୍ରୃ ଦେଶକୁ ମାତ ଦେବା ପାଇଁ ସବୁବେଳେ ସଜାଗ ଆମ ଭାରତୀୟ ସେନା। ସେନାକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ସେନାରେ ସାମିଲ କରାଯାଏ ଅନେକ ଗୁଡ଼ିଏ ଅସ୍ତ୍ରଶସ୍ତ୍ର, ଯେଉଁ ଅସ୍ତ୍ରଶସ୍ତ୍ର ସାହାଯ୍ୟରେ ଶତ୍ରୃପକ୍ଷର ଆକ୍ରମଣକୁ ରୋକାଯାଇପାରିବ। ସେହି ଅସ୍ତ୍ରଶସ୍ତ୍ର ମାନଙ୍କ ମଧ୍ୟରେ ରହିଛି ମିସାଇଲ, ଟ୍ୟାଙ୍କ, ଫାଇଟର ପ୍ଲେନ, ମିସାଇଲ ଡେଷ୍ଟ୍ରୟର, ଯୁଦ୍ଧ ବିମାନ, ହେଲିକପ୍ଟର, ଗନ୍ ଏବଂ ଏହିଭଳି ଅନେକ ଅସ୍ତ୍ରଶସ୍ତ୍ର। ସେହି ଅସ୍ତ୍ରମାନଙ୍କ ମଧ୍ୟରୁ ଧ୍ରୁବାସ୍ତ୍ର ମିସାଇଲ ଅନ୍ୟତମ। ତେବେ ଆସନ୍ତୁ ଜାଣିବା ଧ୍ରୁବାସ୍ତ୍ର ମିସାଇଲ ସମ୍ପର୍କରେ କିଛି ଅଜଣା କଥା। ମୁଁ ଇତିଶ୍ରୀ ସ୍ୱାଗତ କରୁଛି ଆଜିର ଏଲ୍ଓସିକୁ। ଭାରତର ସଶସ୍ତ୍ର ବାହିନୀ ନିଜର ଆବଶ୍ୟକତାକୁ ପୂର୍ଣ୍ଣ କରିବା ପାଇଁ ଅଧିକାଂଶ ସମୟରେ ଆଧୁନିକ ଧରଣର ମିସାଇଲର ପରୀକ୍ଷଣ କରୁଥାଏ। ତେବେ ଆଜି ଭାରତର ମିସାଇଲ ଟେକ୍ନୋଲୋଜି କେବଳ ଯେ ଆଧୁନିକ ଏବଂ ବିଶ୍ୱର ଉନ୍ନତ ଧରଣର ନୁହେଁ, ବରଂ ଏହା ଆତ୍ମନିର୍ଭରଶୀଳ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ମିସାଇଲମାନଙ୍କ ମଧ୍ୟରୁ ଧ୍ରୁବାସ୍ତ୍ର ମିସାଇଲ ଅନ୍ୟତମ। ଡିଆରଡିଓ ଦ୍ୱାରା ବିକଶିତ କରାଯାଇଛି ଏହି ମିସାଇଲକୁ। 2020ରେ ଚୀନ ସହ ତିକ୍ତତା ଭିତରେ ଭାରତୀୟ ସେନାକୁ ମିଳିଥିଲା ଆଉ ଗୋଟିଏ ଶକ୍ତି। ବାୟୁସେନାକୁ ହସ୍ତାନ୍ତର କରାଯାଇଥିଲା ମିସାଇଲ ଧ୍ରୁବାସ୍ତ୍ର। ଏହି ମିସାଇଲଟି ଧ୍ରୁବ ଫାଇଟର ହେଲିକପ୍ଟରରେ ନିୟୋଜିତ ହୋଇଛି। ସେଥିପାଇଁ ଏହି ମିସାଇଲର ନାଁ ରଖାଯାଇଛି ଧ୍ରୁବାସ୍ତ୍ର। ଓଡ଼ିଶାର ଚାନ୍ଦିପୁରରେ ବିନା ହେଲିକପ୍ଟରରେ ଏହାକୁ ପରୀକ୍ଷଣ କରାଯାଇଥିଲା। ତେବେ ଆସନ୍ତୁ ଜାଣିବା ଧ୍ରୁବାସ୍ତ୍ର ମିସାଇଲର ବିଶେଷତ୍ୱ ସମ୍ପର୍କରେ। ଧ୍ରୁବାସ୍ତ୍ର ମିସାଇଲର ଲକ୍ଷ୍ୟ ଭେଦର କ୍ଷମତା ରହିଛି 500 ମିଟରରୁ 4 କିଲୋମିଟର। ଆଖି ପିଛୁଳାକେ ଏହି ମିସାଇଲ ଟାର୍ଗେଟକୁ ଧ୍ୱଂସ କରିବାରେ ସମ୍ପୂର୍ଣ୍ଣ ସକ୍ଷମ। ସ୍ଥିର ଥିବା ଏବଂ ଦ୍ରୁତ ଗତିରେ ଯାଉଥିବା ଲକ୍ଷ୍ୟକୁ ମଧ୍ୟ ଇଜିଲି ହିଟ୍ କରିପାରେ ଏହି ମିସାଇଲ। ଭାରତୀୟ ସେନାରେ ସାମିଲ ହୋଇଥିବା ଧ୍ରୁବାସ୍ତ୍ର ମିସାଇଲରେ ରହିଛି ଅନେକ ମାରକ କ୍ଷମତା। ଭାରତରେ ବିକଶିତ ହୋଇଥିବା ଧ୍ରୁବାସ୍ତ୍ର ମିସାଇଲର ଗତି 230 ମିଟର ପ୍ରତି ସେକେଣ୍ଡ ଏବଂ ଏହା ଘଣ୍ଟା ପ୍ରତି 828 କିଲୋମିଟର ରହିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହାର ସ୍ପିଡ୍ ଏତେ ଯେ ଆଖି ପଲକରେ ଶତ୍ରୁ ଦେଶର ବଡ଼ ବଡ଼ ଟ୍ୟାଙ୍କକୁ ଧୂଳିସାତ କରି ପକାଏ ଏହି ମିସାଇଲ। ଧ୍ରୁବାସ୍ତ୍ର ମିସାଇଲର ଆଉ ଗୋଟିଏ ନାଁ ମଧ୍ୟ ରହିଛି। ଏହାକୁ ନାଗ ମିସାଇଲ କୁହାଯାଉଥିଲା। ଭାରତୀୟ ସେନା ଏହି ମିସାଇଲକୁ ଧ୍ରୁବ ହେଲିକପ୍ଟରରେ ଲଗାଇବା ଯୋଗୁଁ ଏହାର ନାମକରଣରେ ପରିବର୍ତ୍ତନ କରାଗଲା। ଏହି ମିସାଇଲର ପରୀକ୍ଷଣ ହେବା ପରେ ଆଉ ଅନ୍ୟ ଦେଶ ଉପରେ ଭାରତ ନିର୍ଭର କରୁନାହିଁ, କାରଣ ଭାରତ ପାଖରେ ଅଛି ସମ୍ପୂର୍ଣ୍ଣ ସ୍ୱଦେଶୀ ମିସାଇଲ ଧ୍ରୁବାସ୍ତ୍ର ମିସାଇଲ। ଯେକୌଣସି ପରିବେଶ, ଯେକୌଣସି ପରିସ୍ଥିତିରେ ମଧ୍ୟ ଏହା ତାର କମାଲ ଦେଖାଇଥାଏ। କେବଳ ଯେ ଏତିକି ନୁହେଁ, ଦିନର ସୂର୍ଯ୍ୟାଲୋକ ହେଉ ଅବା ରାତିର ଅନ୍ଧକାର, ସବୁଠି ତାର ଲକ୍ଷ୍ୟକୁ ଭେଦ କରିପାରେ ଧ୍ରୁବାସ୍ତ୍ର ମିସାଇଲ। ଏହାର ଓଜନ ରହିଛି 45 କିଲୋଗ୍ରାମ, ଲମ୍ବ ରହିଛି 6 ଫିଟ୍ 1 ଇଞ୍ଚ, ଏହାର ଚଉଡ଼ା ରହିଛି 7.9 ଇଞ୍ଚ। ଏହି ମିସାଇଲ ଭିତରେ 8 କିଲୋଗ୍ରାମର ବିସ୍ଫୋଟକ ଲଗାଯାଇ ଏହାକୁ ଅତି ଶକ୍ତିଶାଳୀ ମାରକ ମିସାଇଲ ଭାବେ ବ୍ୟବହାର କରାଯାଇପାରିବ। ଧ୍ରୁବାସ୍ତ୍ର ମିସାଇଲରେ heat sensor, infrared homing imaging system ଏବଂ ମିଲିମିଟର ୱେଭ୍ ଆକ୍ଟିଭ ରାଡାର ଲଗାଯାଇଛି। ଏଥିରେ ଲଗାଯାଇଥିବା ହିଟ୍ ସେନ୍ସର ଯେକୌଣସି ଟ୍ୟାଙ୍କର ଉତ୍ତାପକୁ କ୍ୟାପଚର କରି ନିଜ ଗତି ପରିବର୍ତ୍ତନ କରି ଟ୍ୟାଙ୍କକୁ ସମ୍ପୂର୍ଣ୍ଣ ନଷ୍ଟ କରିବାରେ ସଫଳ ହୋଇଥାଏ। ଇନଫ୍ରାରେଡ୍ ଇମେଜିଂର ଫାଇଦା ରାତି ଏବଂ ଖରାପ ପାଗ ସମୟରେ ହୋଇଥାଏ, ଯାହାଦ୍ୱାରା ମିସାଇଲ ନିଜ ଲକ୍ଷ୍ୟକୁ ଇଜିଲି ହିଟ୍ କରିଥାଏ। ତେଣୁ ଯେକୌଣସି ପରିବେଶ ହେଉନା କାହିଁକି, ଧ୍ରୁବାସ୍ତ୍ର ମିସାଇଲ ତାର କମାଲ ଦେଖାଇପାରେ। ଆମ ଦେଶକୁ ଏହିଭଳି ହାଲୁକା, ଶସ୍ତା ଓ ଶକ୍ତିଶାଳୀ ଅସ୍ତ୍ର ଆହୁରି ଦରକାର। ସେଥିପାଇଁ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ କରାଯାଉଛି ବିଭିନ୍ନ ଅସ୍ତ୍ରଶସ୍ତ୍ର, ଯାହାଦ୍ୱାରା ଶତ୍ରୁ ଦେଶକୁ ମାତ ଦେବାରେ ଆହୁରି ସକ୍ଷମ ହୋଇପାରିବ ଆମ ଦେଶ ଭାରତ। ତେବେ ଆଜି ତ ଜାଣିଲେ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଧ୍ରୁବାସ୍ତ୍ର ମିସାଇଲ ସମ୍ପର୍କରେ କିଛି ଅଜଣା କଥା। ମୁଁ ପୁଣି ଆସିବି ସେନାର ଆଉ ଏକ ଅସ୍ତ୍ରଶସ୍ତ୍ରର ଅଜଣା କଥା ନେଇ। ରହୁଛି, ଜୟହିନ୍ଦ।